ଆଜିର ପ୍ରଶ୍ନ, ନିମ୍ବକାଠିରେ ଦାନ୍ତ ଘଷିବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ବି ମଧୁମେହ, ସି ହୃଦରୋଗ, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଇବେଟିସ୍। ନିମ୍ବକାଠିରେ ଦାନ୍ତ ଘଷିବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ ଏ ତରଭୁଜ, ବି ନଡ଼ିଆ, ସି ଆମ୍ବ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତରଭୁଜ। ତରଭୁଜ ଫଳ ଖାଇବା ଦ୍ୱାରା ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ। ସବୁଠାରୁ ଅଧିକ ପ୍ରୋଟିନ୍ କେଉଁ ଡାଲିରେ ମିଳିଥାଏ? ଅପସନ୍ ଏ ବୁଟ ଡାଲି, ବି ବିରି ଡାଲି, ସି ହରଡ଼ ଡାଲି, ଡି ମୁଗ ଡାଲି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୁଗ ଡାଲି। ସବୁଠାରୁ ଅଧିକ ପ୍ରୋଟିନ୍ ମୁଗ ଡାଲିରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇବା ଦ୍ୱାରା ଘରକୁ ମଶା ଆସନ୍ତି ନାହିଁ? ଅପସନ୍ ଏ ତୁଳସୀ ଗଛ, ବି ଗେଣ୍ଡୁ ଗଛ, ସି ଅରଖ ଗଛ, ଡି କମଳା ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ଗଛ। ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରକୁ ମଶା ଆସନ୍ତି ନାହିଁ। କେଉଁ ଫଳ ଜଲ୍ଦି ଖରାପ ହୋଇଥାଏ? ଅପସନ୍ ଏ ପିଜୁଳି, ବି ଆମ୍ବ, ସି କଦଳୀ, ଡି ସପୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଜୁଳି। ପିଜୁଳି ଫଳ ଜଲ୍ଦି ଖରାପ ହୋଇଥାଏ। ବାସି ପଖାଳ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ବି କୋଷ୍ଠକାଠିନ୍ୟ, ସି ହୃଦରୋଗ, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। ବାସି ପଖାଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ସୁନାର ବ୍ୟବହାର କରାଯାଏ? Option A Australia, B Canada, C Bharat, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋକମାନଙ୍କର ଆଧାର କାର୍ଡ଼ ବନାଯାଇ ନାହିଁ? Option A Odisha, B Kashmir, C Telangana, D Maharashtra. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାଶ୍ମୀର। ଭାରତର କାଶ୍ମୀର ରାଜ୍ୟରେ ଲୋକମାନଙ୍କର ଆଧାର କାର୍ଡ଼ ବନାଯାଇ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପୁରୁଣା ପରିବା ନାମରେ କିଏ ଜଣାଶୁଣା? ଅପସନ୍ ଏ ବାଇଗଣ, ବି ଆଳୁ, ସି କଦଳୀ, ଡି ମଟର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମଟର। ସବୁଠାରୁ ପୁରୁଣା ପରିବା ନାମରେ ମଟର ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ନିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ବି ମଧୁମେହ, ସି ହୃଦରୋଗ, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି Blood pressure. ନିମ୍ବପତ୍ର ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ।